ନମସ୍କାର, ଜୟ ଶ୍ରୀକୃଷ୍ଣ, ହରି ଓମ୍। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ଉପାୟ କହିବାକୁ ଯାଉଛି। ଯଦି ଆପଣଙ୍କ ଘରେ ସବୁବେଳେ ପଇସା ପତ୍ରର ସମସ୍ୟା ଦେଖାଯାଉଛି କିମ୍ବା ଆପଣ ଯେତେ ରୋଜଗାର କଲେ ମଧ୍ୟ ସେଇ ପଇସାଟି ଆପଣଙ୍କ ହାତରେ ବା ଘରେ ରହୁନାହିଁ, ତା ସହିତ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ହିଁ ଅଶାନ୍ତି ହେଉଛି, ତାହା ସହିତ ଆପଣ କୌଣସି ବେପାର କରୁଛନ୍ତି କିମ୍ବା ଦୋକାନ ଖୋଲିଛନ୍ତି ଏବଂ ଆପଣଙ୍କ ଦୋକାନରେ ବିକ୍ରୟ ହେଲେ ବି ଲାଭ ହେଉନାହିଁ, ଯଦି ଲାଭ ହେଉଛି ତାହେଲେ ବିକ୍ରୟ ମଧ୍ୟ ହେଉନାହିଁ, ତାହେଲେ ଆଜିର ଏହି ଉପାୟଟିକୁ କରିଲେ ନିଶ୍ଚୟ ଏହିସବୁ ସମସ୍ୟା ଦୂର ହେବ। ତା ସହିତ ଆପଣ ଯେଉଁ ବ୍ୟକ୍ତିକୁ ଚାହିଁବେ ସେଇ ବ୍ୟକ୍ତି ମଧ୍ୟ ଆପଣଙ୍କଠାରେ ବଶୀକରଣ ମଧ୍ୟ ହେବ। ବନ୍ଧୁଗଣ, ଏହି ଉପାୟଟିକୁ କେଉଁ ଦିନ କରିବେ ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣେଇଛି, ଯାହାକି ବାହୁଡ଼ା ଯାତ୍ରା ଦିନ ଏକା କରିବାକୁ ପଡ଼ିବ। ଏଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ପୂର୍ବରୁ କହୁଛି, ଯାହାଦ୍ୱାରା ଆପଣମାନେ ବାହୁଡ଼ା ଯାତ୍ରା ଦିନ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ଆପଣମାନେ ସମସ୍ତ ଲୋକଙ୍କୁ ସେୟାର କରନ୍ତୁ, ଯାହାକି ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍ ହେଉ, ଯେକୌଣସି ଜାଗାରେ ଆପଣମାନେ ଏହାକୁ ସେୟାର କରନ୍ତୁ ବା ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଏଇଭଳି ଉପାୟ ଆଗକୁ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରିରେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଯେତେ ମଧ୍ୟ ଉପାୟ କହିଥାଏ, ସବୁକିଛି ତନ୍ତ୍ର ଶାସ୍ତ୍ରରୁ, ଲାଲ କିତାବ ହେଉ କିମ୍ବା କୌଣସି ସାବର ତନ୍ତ୍ରରୁ ହେଉ, ଯେକୌଣସି ତନ୍ତ୍ର ଶାସ୍ତ୍ରରୁ ହିଁ ଆପଣମାନଙ୍କୁ ଦେଖିକି କହିଥାଏ। ବନ୍ଧୁଗଣ, ଏହି ଉପାୟ ପାଇଁ ଆପଣଙ୍କୁ ଦରକାର ହେବ ଯାହାକି ଅଶ୍ୱତ୍ଥ ବା ପିପଲ ଗଛର ତାହାରି ଖଣ୍ଡିଏ ଚେର। ଆପଣମାନେ କ'ଣ କରିବେ, ବାହୁଡ଼ା ଯାତ୍ରା ଦିନ ଏହି ଗଛର ଚେରଟିକୁ ଆପଣମାନେ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ବନ୍ଧୁଗଣ, ସର୍ବପ୍ରଥମେ ଆପଣ କ'ଣ କରିବେ, ବାହୁଡ଼ା ଯାତ୍ରା ହେଉଛି 20 ତାରିଖ ମଙ୍ଗଳବାର ଦିନ। ତ ଆପଣମାନେ କ'ଣ କରିବେ, 19 ତାରିଖ ସୋମବାର ଦିନ ସନ୍ଧ୍ୟାରେ ଏହି ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରାଯାଏ? ଆପଣ କିଛି ଧୂପ, ଦୀପ, ନୈବେଦ୍ୟ, କିଛି ଅରୁଆ ଚାଉଳ ଏମିତି ଆପଣ ନେବେ ଏବଂ ବୃକ୍ଷଲତା ପାଖକୁ ଚାଲିଯିବେ। ତାହାପରେ ଆପଣ ପୂଜା ବିଧି କରିବେ। ତାହାପରେ ଆପଣ ବୃକ୍ଷଲତାକୁ ଜଣେଇବେ ବା ବୃକ୍ଷ ଦେବତାଙ୍କୁ ଜଣେଇବେ, ପ୍ରଭୁ, ମୁଁ ଏହି କାର୍ଯ୍ୟ ପାଇଁ ଆପଣଙ୍କୁ ନେବାକୁ ଆସିଛି, ଆପଣଙ୍କୁ ମୁଁ ନିମନ୍ତ୍ରଣ କରୁଛି, ଆପଣଙ୍କୁ କାଲି ମୁଁ ସକାଳେ ନେବାକୁ ଆସିବି, ଏଇଭଳି ଆପଣ କହିବେ। ତାହାପରେ ଆପଣ କ'ଣ କରିବେ, ସୋମବାର ଦିନ ସକାଳ ସମୟରେ ହିଁ ସେଇ ଗଛର ମୂଳଟିକୁ ଆଣି ପକାଇବେ। ସେଇ ମୂଳଟିକୁ ଆଣି ସାରିଲା ପରେ ଆପଣଙ୍କୁ ଦରକାର ହେବ ଗୋଟିଏ ଲାଲ କପଡ଼ା। ସେଇ ଲାଲ କପଡ଼ାରେ ଆପଣ ସେଇ ମୂଳଟିକୁ ଟାଇଟ୍ କରିକି 7 ଗଣ୍ଠି ଦେଇକି ବାନ୍ଧି ଦିଅନ୍ତୁ। ତାପରେ ସେଇ କପଡ଼ାଟିକୁ ନେଇକି ବା ସେଇ ମୂଳଟିକୁ ବାନ୍ଧିଲା 7 ଗଣ୍ଠି ପକାଇଛନ୍ତି, ତାହାକୁ ନେଇକି ନିଜ ପୂଜା ଘରେ ହେଉ କିମ୍ବା ନିଜର ଦୋକାନ ଘରେ ହେଉ କିମ୍ବା ନିଜ କାରଖାନାରେ ରଖିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ଭଲରେ ଚାଲିବ। ଯଦି ଆପଣଙ୍କ ଘରେ ରଖିବେ ଏହାକୁ, ତାହେଲେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବାକୁ ଲାଗିବ। ଯଦି ନିଜ ଦୋକାନ ହେଉ କାରଖାନାରେ ରଖିବେ, ତାହେଲେ ଆପଣଙ୍କର କାରଖାନା ହେଉ କିମ୍ବା ଆପଣଙ୍କ ଦୋକାନ ବୃଦ୍ଧି ହେବାକୁ ଲାଗିବ। ବନ୍ଧୁଗଣ, ଯଦି କରିବାକୁ ଚାହୁଁଥିବେ ତାହେଲେ ଆପଣମାନେ ବାହୁଡ଼ା ଯାତ୍ରା ଦିନ ହିଁ ଏହିସବୁ କରିବାକୁ ପଡ଼ିବ, କାହିଁକିନା ମୁଁ ଆଗରୁ ଆପଣମାନଙ୍କୁ ଜଣେଇଥିଲେ ଆପଣମାନେ ନିଶ୍ଚୟ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏହି ଛୋଟିଆ ଉପାୟଟି ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଏହାକୁ ଆପଣମାନେ ନିଜେ ବ୍ୟବହାର କରିକି ନିଶ୍ଚୟ ଉପକୃତ ହୁଅନ୍ତୁ, କିନ୍ତୁ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ହ୍ୱାଟ୍ସଆପ୍, ଫେସବୁକ୍ରେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଉପାୟ ଆପଣମାନେ ଜାଣିବାକୁ ଚାହୁଁଥାନ୍ତି, ଯାହାକି ଅନେକ ଶାସ୍ତ୍ରରୁ ସଂଗ୍ରହିତ ହୋଇକି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।